ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ବାଣ୍ଟିଲେ ମହାକାଶ ଯାତ୍ରାର ଅନୁଭୂତି। କହିଲେ, 2040 ସୁଦ୍ଧା ଚନ୍ଦ୍ରକୁ ଯିବା ଯୋଜନା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ବଖାଣିଲେ ମହାକାଶରେ ଜୀବନଚର୍ଯ୍ୟା। ଆଣ୍ଡାମାନ ସାଗର ମଲାକା ଉପରେ ସୃଷ୍ଟ ଗଭୀର ଅବପାତ ନେଲା ବାତ୍ୟାର ରୂପ। ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 24 ଘଣ୍ଟାରେ ନେବ ଅବପାତର ରୂପ। ଓଡ଼ିଶା ଉପରେ ପଡ଼ିବନି ଦୁଇଟି ଯାକ ସିଷ୍ଟମର ସିଧାସଳଖ ପ୍ରଭାବ। ପୁଣି ବିଜେଡିକୁ ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କର ନିଶାନା। ପାଣ୍ଡିଆନଙ୍କୁ ପରୋକ୍ଷରେ ସମାଲୋଚନା। ଲେଖିଲେ, ଅନ୍ୟ ମୁଣ୍ଡରେ ଅଠା ବୋଳ, ଏହା ହେଉଛି ତାମିଲ ଖେଳ। ଅନାମ ବାବୁଙ୍କ ମୁହଁରେ କୁହାଇ ପୁରୁଖାଙ୍କୁ ଦେଉଛି ସେ ଫସାଇ। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଗୃହକାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରଗରମ ରହିବ 29 ଟିକିଆ କାର୍ଯ୍ୟଦିବସ। ପୁଅକୁ ବାହା ଦେବା ପାଇଁ ଆସି ଶବ ହୋଇଗଲେ ବାପା। ବାପାଙ୍କ ଉପରେ ଚଢ଼ିଗଲା ବରଗାଡ଼ି। କନ୍ୟାର ସମ୍ପର୍କୀୟ ବଡ଼ ଭାଇ ବି ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ଗାଁରେ ଅଭାବନୀୟ ଘଟଣା। ଜଗତସିଂହପୁର ଜିଲ୍ଲାପାଳ ଘାଟିରୁ ବେଆଇନ ବାଲି ଚାଲାଣ ରୋକିବା ପାଇଁ ରେଡ୍। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ତତ୍ତ୍ୱାବଧାନରେ ବିଳମ୍ବିତ ରାତିରେ ହେଲା ଚଢ଼ାଉ। 40ରୁ ଉର୍ଦ୍ଧ୍ୱ ହାଇୱା ଟ୍ରାକ୍ଟରକୁ ଅଟକ ରଖି ପ୍ରଶାସନର ଛାନଭିନ୍। ଜାରି ରହିଛି ମାଓବାଦୀଙ୍କ ଆତ୍ମସମର୍ପଣ ଧାରା। ଛତିଶଗଡ଼ର ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ସରେଣ୍ଡର କଲେ 19 ଜଣ ମହିଳାଙ୍କ ସମେତ 28 ନକ୍ସଲ। ବସ୍ତର ଆଇଜିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କଲେ ଲାଲ ବାହିନୀ। ସମସ୍ତଙ୍କ ମୁଣ୍ଡରେ ଥିଲା ମୋଟ 89 ଲକ୍ଷର ପୁରସ୍କାର।